ଦେବାଶିଷଙ୍କ ଏଣ୍ଟ୍ରିରେ ବଦଳିଲା ଖେଳ। କଟକରେ ବିଜେପିର ବଢ଼ିଲା ଜୋର। ମୋକିମ ସୋଫିଆ ଚିନ୍ତାରେ। ବାରବାଟୀରେ କାହାର ହେବ ବାଜି? କଟକ-ବାରବାଟୀ ରାଜନୀତିରେ ଏବେ ଜମୁଛି ହାଇ ଭୋଲଟେଜ୍ ଫାଇଟ୍। ଗୋଟିଏ ପଟେ ମହମ୍ମଦ ମୋକିମ, ଅନ୍ୟପଟେ ଦେବାଶିଷ ସାମନ୍ତରାୟ। ବର୍ଷ ବର୍ଷ ଧରି ଏହି ଦୁଇ ନେତାଙ୍କ ମଧ୍ୟରେ ଚାଲି ଆସୁଥିବା ରାଜନୈତିକ ଲଢ଼େଇ ଏବେ ନୂଆ ମୋଡ଼ ନେଇଛି। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଗଠନ କରି କଟକରେ ପରିବର୍ତ୍ତନର ସ୍ୱପ୍ନ ଦେଖୁଥିଲେ ମହମ୍ମଦ ମୋକିମ। ହେଲେ ଦେବାଶିଷ ସାମନ୍ତରାୟ ବିଜେପିରେ ସାମିଲ ହୋଇ ସବୁ ଅଙ୍କ ଗଡ଼ବଡ଼ କରିଦେଇଛନ୍ତି। ଦେବାଶିଷ ବନାମ ମହମ୍ମଦ ମୋକିମ, କଟକ-ବାରବାଟୀ ଆସନରେ ଏହି ଲଢ଼େଇ ଆଜିର ନୁହେଁ। 2019 ନିର୍ବାଚନରେ ମହମ୍ମଦ ମୋକିମ ଦେବାଶିଷ ସାମନ୍ତରାୟଙ୍କୁ ପରାସ୍ତ କରିଥିଲେ। ସେହି ପରାଜୟ ପରେ ମଧ୍ୟ ଦେବାଶିଷ କଟକ ରାଜନୀତିରେ ନିଜ ପ୍ରଭାବ ବଜାୟ ରଖିଥିଲେ। ହେଲେ 2024 ସାଧାରଣ ନିର୍ବାଚନ ବେଳେ ବିଜେଡି ପ୍ରକାଶ ବେହେରାଙ୍କୁ ଟିକଟ ଦେବା ପରେ ଦେବାଶିଷଙ୍କ ଅସନ୍ତୋଷ ବଢ଼ିଥିଲା। ଏହା ପରଠାରୁ ସେ ଏହି ଆସନରେ ପୂର୍ବ ଭଳି ସକ୍ରିୟ ଦେଖାଯାଉନଥିଲେ। ଆଉ ଏହାର ସିଧାସଳଖ ଫାଇଦା ମିଳିଥିଲା ମୋକିମ ଶିବିରକୁ। ସୋଫିଆଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ରାଜନୈତିକ ସୁଯୋଗ ହୋଇଥିଲା। ହେଲେ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଇଛି। କାରଣ ଯେଉଁ ବିଜେପି 2024ରେ ଏହି ଆସନରେ ଦ୍ୱିତୀୟ ସ୍ଥାନରେ ଥିଲା, ସେହି ବିଜେପି ଏବେ ଦେବାଶିଷଙ୍କ ଏଣ୍ଟ୍ରି ପରେ ଆଉ ଶକ୍ତିଶାଳୀ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, 2024 ନିର୍ବାଚନରେ ବିଜେଡି ତୃତୀୟ ସ୍ଥାନରେ ଥିବାବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା। ଆଉ ଭଲ ଭୋଟ ପ୍ରତିଶତ ମଧ୍ୟ ପାଇଥିଲା ପଦ୍ମ ଦଳ। ଏବେ ଯଦି ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ଭୋଟ ବିଜେପି ଖାତାକୁ ଯାଏ, ତାହେଲେ କଟକ-ବାରବାଟୀ ରାଜନୀତିରେ ବଡ଼ ପରିବର୍ତ୍ତନ ଆସିପାରେ। କାରଣ ଦେବାଶିଷଙ୍କ ନିଜସ୍ୱ ସଂଗଠନ ଓ କ୍ୟାଡର ଏବେ ମଧ୍ୟ କଟକରେ ଶକ୍ତିଶାଳୀ ବୋଲି ଧରାଯାଉଛି। ଅନ୍ୟପଟେ ଯଦି ମହମ୍ମଦ ମୋକିମ କିମ୍ବା ସୋଫିଆ ନିର୍ବାଚନ ମଇଦାନକୁ ଆସନ୍ତି, ତାହେଲେ କଂଗ୍ରେସର ଭୋଟ ମିଳିବନି। ଆଉ ଏପଟେ ବିଜେପିକୁ ଦେବାଶିଷଙ୍କ ସମର୍ଥକଙ୍କ ଭୋଟ। ଏହି ସମସ୍ତ ଅଙ୍କକୁ ଦେଖି ଏବେ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା, କଟକ-ବାରବାଟୀରେ ବିଜେପି ବାଜି ମାରିବ କି? ତେଣୁ ଏବେ ଏହି ଅଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ମୋକିମ ଏବଂ ସୋଫିଆ। ଆଉ ଏପଟେ ଘାଇଲା ବାଘ ପରି ପ୍ରତିଶୋଧ ନେବାକୁ ଅପେକ୍ଷା କରିଛନ୍ତି ଦେବାଶିଷ ସାମନ୍ତରାୟ। ହେଲେ ଦେଖାଯାଉ କଟକ-ବାରବାଟୀ ଆସନ କେଉଁ ମୋଡ଼ ନେଉଛି। Bureau report, Odisha News Now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ ଷ୍ଟେସନ, ବିଆଇଆଇଟି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ। ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।